ପାକିସ୍ତାନ ଗୁପ୍ତଚର ଚେର, ଯେତେ ଅଣ୍ଡାଳିଲେ ସେତେ ବାହାରୁଛି। ପେହେଲଗାମ ଆକ୍ରମଣ ପରେ ଭାରତୀୟ ସୁରକ୍ଷାକର୍ମୀ ଆରମ୍ଭ କଲେ ଏକ ଅପରେସନ, ଯାହାର କୋଡ୍ ନେମ୍ ହେଉଛି ଅପରେସନ ମିର୍ଜାଫର। ଏହାଦ୍ୱାରା ପାକିସ୍ତାନ ସହ ଜଡ଼ିତ ଗୁପ୍ତଚର ବିଷୟରେ ତଥ୍ୟ ହାସଲ କରାଯାଉଛି। ଜାସୁସୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କରାଯାଉଛି ଗିରଫ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ପାକିସ୍ତାନକୁ ନେଇ ଅନେକ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଜ୍ୟୋତିଙ୍କର କେମିତି ପାକିସ୍ତାନ କନେକ୍ସନ ରହିଥିଲା, କେଉଁମାନଙ୍କ ସହ ଲିଙ୍କ ରଖିଥିଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, କେମିତି ଚାଲୁଥିଲା ଜାସୁସି ନେଟୱାର୍କ, ଏ ସମସ୍ତ ଦିଗ ପ୍ରତି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ଜ୍ୟୋତିଙ୍କ ଜାସୁସି ନେଟୱାର୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଜ୍ୟୋତିଙ୍କ ବିଦେଶ ଯାତ୍ରା ବିଷୟରେ। ଜ୍ୟୋତି ପାକିସ୍ତାନର କଟାସରାଜ ମନ୍ଦିର, ଲାହୋର ସମେତ ଏକାଧିକ ସ୍ଥାନ ବୁଲିଥିଲେ। ଏହା ବ୍ୟତୀତ ସେ ଦୁବାଇ, ଭୁଟାନ, ଚୀନ, ନେପାଳ, ଥାଇଲାଣ୍ଡର ପଟାୟା, ଇଣ୍ଡୋନେସିଆର ଜାକର୍ତ୍ତା, ସୁରବାୟା ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକ ବୁଲିଥିଲେ।